କରୋନାର ଭୟାବହତା ବଢ଼ି ଚାଲିଛି। ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଲକଡାଉନ ପରେ ଅନଲକ୍ ସରକାର ଘୋଷଣା କରିଛନ୍ତି। ଏହି ଅନଲକ୍ 2ରେ କେନ୍ଦୁଝର ଜିଲ୍ଲାକୁ ଜୋନ୍ 1ରେ ରାଜ୍ୟ ସରକାର ଘୋଷଣା ପରେ ଜୁଲାଇ ମାସର ସମସ୍ତ ଶନିବାର ଏବଂ ରବିବାରକୁ ମଧ୍ୟ ସଟ୍ଡାଉନ ଘୋଷଣା କରାଯାଇଛି। ଏହାକୁ ନେଇ ପ୍ରଶାସନ ମଧ୍ୟ ବେଶ୍ ସଜାଗ ହୋଇଛି। କେନ୍ଦୁଝର ପୌରପାଳିକା ମଧ୍ୟ ଏହି ଅନଲକ୍ 2ରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛି। ଏହା ସହିତ ପୌରପାଳିକାରେ ଯେଉଁ ଦୋକାନଗୁଡ଼ିକର ଟ୍ରେଡ୍ ଲାଇସେନ୍ସ ନାହିଁ, ସେମାନଙ୍କ ଦୋକାନଗୁଡ଼ିକୁ ତାଗିଦ କରିବା ସହ ଫାଇନ୍ ମଧ୍ୟ କାଟିଛି। ଆଗାମୀ ଦିନରେ ଯେଉଁ ଦୋକାନଗୁଡ଼ିକ ଏହି ନିୟମକୁ କଡ଼ାକଡ଼ି ପାଳନ ନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ଅନ୍ୟପଟେ ଦୋକାନ ବଜାରଗୁଡ଼ିକରେ ପୌରପାଳିକାର ଏନଫୋର୍ସମେଣ୍ଟକୁ ସାଧାରଣ ଲୋକେ ସ୍ୱାଗତ କରିଥିବା ବେଳେ ସ୍ୱଚ୍ଛତା ପ୍ରତି ପୌରପାଳିକା ଅଧିକ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି।
ଯେଉଁ ଇମ୍ପ୍ଲିମେଣ୍ଟିଂ କରୁଛନ୍ତି ମ୍ୟୁନିସିପାଲିଟି ଅଥରିଟି ତାକୁ, ସେମାନେ ତ ଖାଲି କୋଭିଡ଼-19ର ରୁଲ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ ସେମାନେ ଯେଉଁ ବର୍ତ୍ତମାନ ବଜାର ପରିସ୍ଥିତି ଯାହା ତାକୁ ଦେଖିଲେ ପ୍ରପର୍ ସାନିଟାଇଜେସନ୍ ହେଉଥିବାର ମୋତେ ଲାଗୁନି। କେବେ ବି ଆମେ ଦେଖୁନୁ ଏଠି ବ୍ଲିଚିଂ ପାଉଡ଼ର ପଡ଼ିବାର କି ଯେତେ ମଇଳା ପଡ଼ୁଛି ତାଙ୍କର ଷ୍ଟାଫ୍ ଆସିକି ସଫା କରିବାର, ସେଗୁଡ଼ା କିଛି ହେଉନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ କନସର୍ନ ଡିପାର୍ଟମେଣ୍ଟକୁ ସେମାନେ ପ୍ରପର୍ ଷ୍ଟେପ୍ ନେଇକି ଏଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଦୃଢ଼ ଭାବରେ ଇମ୍ପ୍ଲିମେଣ୍ଟ କରନ୍ତୁ।
ଏବେ ଆମେ ଆମ ରାହସ ଡେଲି ମାର୍କେଟରେ ଅଛୁ। ଏନଫୋର୍ସମେଣ୍ଟ ଦୁଇ ଟାଇପ୍ର କରୁଛୁ। ଗୋଟେ ହେଉଛି ମାସ୍କ ପିନ୍ଧିବେ ସମସ୍ତେ, ଦୋକାନୀ ଏବଂ ଯେଉଁମାନେ କଷ୍ଟମର୍ସ ଆସିଛନ୍ତି ଏବଂ ପବ୍ଲିକ୍ ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ ଟୁ କଣ୍ଟେନ୍ ଦି କୋଭିଡ଼-19। ସେଇଟାର ଏନଫୋର୍ସମେଣ୍ଟ କରୁଛୁ। ଯେଉଁମାନେ ଭାୟୋଲେଟ୍ କରିଛନ୍ତି ତାଙ୍କୁ ₹200 ଆମେ ତାଙ୍କୁ ପେନାଲ୍ଟି ଇମ୍ପୋଜ୍ କରୁଛୁ। ତା ସାଙ୍ଗରେ ଦୋକାନ ଗୁଡ଼ାରେ ସେମାନେ ଟ୍ରେଡ୍ ଲାଇସେନ୍ସ କରିଛନ୍ତି କି ନାହିଁ ସେଇଟା ବି ଆମେ ଚେକ୍ କରୁଛୁ। ଯେଉଁମାନେ କରିନାହାନ୍ତି ଆମେ ତୁରନ୍ତ ସେଇଠି ଦୋକାନରେ ଆମେ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ପାଇଁ ରିସିପ୍ଟ ବି ନେଇଯାଉଛୁ, ସୋ that few ଦିନେ ଦୁଇ ଦିନ ଭିତରେ ସେମାନେ ତାଙ୍କ ଟ୍ରେଡ୍ ଲାଇସେନ୍ସ ବି ପାଇଯିବେ ଆମ ଅଫିସରୁ। ନାଇଁ, ଦୋକାନ ଖୋଲିବା ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଡିସାଇଡ଼୍ କରିବ, ବଟ୍ ସୋସିଆଲ ଡିଷ୍ଟାନ୍ସିଂ କେମିତି ହଉ, ଲୋକମାନେ ଅଯଥା ଭିଡ଼ ନ କରନ୍ତୁ ଏବଂ ସବୁବେଳେ ଯେତେବେଳେ ଘରୁ ପାଦ ବାହାର କରୁଛନ୍ତି ମାସ୍କଟେ ପିନ୍ଧିକି ବାହାରନ୍ତୁ। ସେଇ ଯେଉଁଟା ରହୁଛି, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଆମେ ଯଦି ଏଇ ଦୁଇଟାକୁ ଯଦି ସମସ୍ତେ ଯଦି ପବ୍ଲିକ୍ ଯଦି ଆମକୁ କୋଅପରେଟ୍ କରିବ, ଯଦି ଆମ ସାଙ୍ଗରେ ତାଳ ଦେଇକି ଯଦି ସେମିତି ସେ କୋଅପରେଟ୍ କରିଦେଉଛନ୍ତି, ତାହେଲେ ଡେଫିନେଟଲି ଆମେ ବହୁତ ଭଲ ହେଲ୍ଥ ସିଚୁଏସନରେ ରହିବୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ONA ଖବର।